ଦେଖନ୍ତୁ, ଗୋଟେ ବର୍ଗଲରୀ କେସ୍ ହେଇଥିଲା ବଲାଙ୍ଗୀର town PS case number 27/22। ଆମର ଗୋଟେ ମୋବାଇଲ ଷ୍ଟୋରରେ ଚୋରି ହେଇଥିଲା, ବହୁତ ବଡ଼ ଚୋରି ହେଇଥିଲା, ଏଇ ପାଖାପାଖି 40 ଲାକ୍ସର ଚୋରି ହେଇଥିଲା, ମାନେ 40 ଲାକ୍ସର ମୋବାଇଲ ଇନଷ୍ଟ୍ରୁମେଣ୍ଟ ଆଉ ଅନ୍ୟ ଗୁଡ଼ାକ ଜିନିଷ ହେଇଥିଲା। ଏଇଟା ତା ଭିତରେ ଆମର ଟିମ୍ ବିହାରରେ ଯାଇକି ପୁରା ନେପାଳ ବର୍ଡରରୁ ତାର ରିକଭରି କରିଛି। ତାଙ୍କୁ ଆମର ସାଇଣ୍ଟିଫିକ୍ ଟିମ୍ ଯେଉଁ ଅଛି ସେମାନେ କ୍ଲୁ ପାଇଲେ। ତାପରେ ଆମର ମୋବାଇଲ ପେଟ୍ରୋଲିଂ ଯେଉଁ ଚାଲିଛି ଟାଉନରେ, ସେମାନଙ୍କ ଥ୍ରୁ ବି ଗୋଟେ କ୍ଲୁ ପାଇଲେ। ତାପରେ ଆମେ ଯେଉଁ ଟେକ୍ନିକାଲ ଆନାଲିସିସ୍ କରିକି, ଟାୱାର ଡମ୍ପ ଆନାଲିସିସ୍ କରିକି ତାଙ୍କୁ ରାଉରକେଲା ରୁଟ୍ ନେଇକି ତାଙ୍କୁ ବିହାରରେ ଯାଇକି ତାଙ୍କୁ ଟ୍ରାକ୍ କରିକି ଆଣିଛୁ। ତା ଭିତରେ ଆମର 113ଟା ମୋବାଇଲ ରିକଭରି ହେଇଛି, ଅନ୍ୟ ଗୁଡ଼ାଏ ଜିନିଷ ବି ରିକଭରି ହେଇଛି ଆଣ୍ଡ ତାର ଭ୍ୟାଲ୍ୟୁ ପାଖାପାଖି 30 ଲାକ୍ସ ପ୍ଲସ୍ ଅଛି as per the version of owner। ତାର ଭ୍ୟାଲ୍ୟୁ ଆସେସମେଣ୍ଟ ଏବେ ବି ଚାଲିଛି, କିନ୍ତୁ ଏଇଟା classic case how scientific and technical investigation can lead to a good recovery and prevention of crime। ଆଗାମୀ ଦିନରେ ବି ଆମର ଯେଉଁ ଟାଉନର ପେଟ୍ରୋଲିଂ ଚାଲିଛି, ସେ ଆମର ଯେଉଁ ଟାଉନର ପ୍ରପର୍ଟି ଅଫେନ୍ସ ସେ ରିଡକ୍ସନ୍ କରିବା ପାଇଁ ହେଲ୍ପ କରିବ। ଆମର ଯେଉଁ ଷ୍ଟାଟିଷ୍ଟିକ୍ସ ଅଛି ସେ ହିସାବରେ ଆମର ଟାଉନର property offence is reduced by 50%। Accused ମାନେ ଅଛନ୍ତି Rohtas, Champaran and Ghorasahan Champaran, all are from state of Bihar।
ଆଉ ଜଣେ ଅଛି, ତିନି ଜଣ।
और ଫର୍ଦର ଇନଭେଷ୍ଟିଗେସନ ଚାଲିଛି।
ନାଇଁ, ତିନି ଜଣଙ୍କୁ ଆଜି ଆଣିଛୁ, ଦୁଇ ଜଣଙ୍କ ନାଁ।
ତିନି ଜଣଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଆଣା ହେଇଛି ବିହାରରୁ ଆଣ୍ଡ ତାଙ୍କୁ ସବସିକ୍ୱେଣ୍ଟଲି ଆମେ ମ୍ୟାଜିଷ୍ଟ୍ରେଟ୍ ସାମ୍ନାରେ ପୁଟ୍ ଅପ୍ କରିବୁ। ଆଉ ବି କିଛି କିଛି ରିକଭରି ବାକି ଆଜି ଅଛି, ଆମେ 100% ସିଓର ଅଛୁ ସେଇଟା ବି ହବ and subsequently we will let you know। ମୁଁ ଆପଣଙ୍କୁ କହିଛି investigation is still on, but on the basis of available ଆମର CCTV footage ଅନ୍ୟ ଗୁଡ଼ାରେ ଗୋଟେ CCTV ଚୋରି କରିଲେ ଅନ୍ୟ ଜାଗାର CCTV ତ ଲୁଚେଇ ପାରିବେ ନାହିଁ। ତ ସେଇଟା ପାଇଁ ଆମର ଯେଉଁ ଟାଉନର ସିଷ୍ଟମ ଅଛି currently it is giving results। ଆମର 50%ରୁ ଅଧିକା ରିଡକ୍ସନ୍ ହେଇଛି ଚୋରି କେସେସ୍।